ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ବଳରାମ ଦାସ। ମାଳିକାର ନାମ ହେଉଛି ବେଦାନ୍ତ ସାର ଗୁପ୍ତ ଗୀତା। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏଇଥିରେ ସେ ଲେଖିଛନ୍ତି ସବୁ ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି କ'ଣ? କହିଲେ ଭକ୍ତି ଯେ ନବଧା ପ୍ରକାର, ପ୍ରେମ ଭକ୍ତିଟି ଅଟେ ସାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତି ଯେ ନବଧା ପ୍ରକାର, ପ୍ରେମ ଭକ୍ତିଟି ଅଟେ ସାର। ଭକ୍ତି ହେଉଛି ନଅ ପ୍ରକାରର। ଆମେ ଆଲୋଚନା ଅତୀତରେ କରିଛେ ଭକ୍ତି ବିଷୟରେ, ନବଧା ଭକ୍ତି ବିଷୟରେ। ସେ ବିଷୟ ଆଜି ଆଲୋଚନା କରିବା ନାହିଁ। ସେ ନବଧା ଭକ୍ତି ହେଲା କ'ଣ ନା ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଇଏ ନଅ ପ୍ରକାର ଭକ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ନଅ ପ୍ରକାର ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି କ'ଣ ନା ନଅ ପ୍ରକାର ଭକ୍ତିକି ମିଶେଇ ଦେଲେ ଯେଉଁ ଭକ୍ତି ହୁଏ ତାର ନାମ ହେଉଛି କ'ଣ ନା ଭକ୍ତି ଯେ ନବଧା ପ୍ରକାର, ପ୍ରେମ ଭକ୍ତିଟି ଅଟେ ସାର। ପ୍ରେମ ଭକ୍ତି ହେଉଛି ସେଥିରେ ସବୁଥିରେ ହେଉଛି ସାର। ସେ ସବୁକୁ ମିଶେଇ ଦେଲେ ପ୍ରେମ ଭକ୍ତି ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ପ୍ରେମ ଭକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ପ୍ରେମ ଭକ୍ତି କ'ଣ, ଭଗବାନଙ୍କୁ ସେ ପ୍ରେମ ଭକ୍ତି ମାଧ୍ୟମରେ କେମିତି ଭକ୍ତମାନେ ପାଇଥିଲେ ଏବଂ ଭଗବାନଙ୍କୁ ପାଇବା ପାଇଁ ହେଲେ, ପ୍ରଭୁ କୃପା ଲାଭ କରିବାକୁ ହେଲେ ଏ ସବୁ ଭକ୍ତି ଭିତରେ କେମିତି ପ୍ରେମ ଭକ୍ତି ହେଉଛି ଶ୍ରେଷ୍ଠ, ସେଇ ବିଷୟ ଆମେ ଆଲୋଚନା କରିବା। ବଳରାମ ଦାସ ବେଦାନ୍ତ ସାରଗୁପ୍ତ ଗୀତାରେ କହିଲେ, କ'ଣ କହିଲେ? କହିଲେ ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଆସ୍ୱାଦ ରସ ନେଇ ଏହାକୁ ପ୍ରେମ ଭକ୍ତି କହି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତାରେ କହିଲେ, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ତେଣୁ କହୁଛନ୍ତି ଆତ୍ମାକୁ ସ୍ତ୍ରୀ ବେଶ କରି, ରେ କଳି ଯୁଗର ମଣିଷ, ତୋ ଆତ୍ମାକୁ ତୁ ସ୍ତ୍ରୀ ରୂପ ଦେ, ସ୍ତ୍ରୀ ବେଶ କର। ଶ୍ରୀରାଧା ଅଙ୍ଗରେ ବିହରି କୃଷ୍ଣ ଆସ୍ୱାଦ ରସ ନେଇ ଏହାକୁ ପ୍ରେମ ଭକ୍ତି କହି। ନାଇଁ, ପ୍ରେମ ଭକ୍ତି ଯାହା ଗୋପୀମାନଙ୍କ ଠାରେ ଥିଲା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଗୋପୀମାନେ ଯଦି ଧାନ କୁଟୁଥିଲେ କୋଉଥିରେ? ଢିଙ୍କିରେ, କୃଷ୍ଣ ନାମ ନେଉଥିଲେ। ଏବଂ ଯେତେବେଳେ ଚୁଡ଼ି ପିନ୍ଧୁଥିଲେ କୃଷ୍ଣ ନାମ ନେଉଥିଲେ। ମୁଣ୍ଡରେ ସିନ୍ଦୁର ସ୍ୱାମୀ ନାଁରେ ପିନ୍ଧୁଥିଲେ ନାହିଁ, କୃଷ୍ଣ ନାଁରେ ପିନ୍ଧୁଥିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା। ଭଗବାନଙ୍କର ପେଟରେ ଥରେ ନାରଦ ଯାଇଛନ୍ତି ଦ୍ୱାରିକା। ଏହି ସମୟରେ ପ୍ରଭୁଙ୍କ କକ୍ଷରେ ଯେତେବେଳେ ପହଞ୍ଚିଲେ ଦର୍ଶନାର୍ଥେ, ଭଗବାନ କହିଲେ, ନାରଦରେ। ନା ପ୍ରଭୁ, କ'ଣ ହେଇଛି? ନା ଆଜି ଟିକେ ଉଠିବା ମୋର ବିଳମ୍ବ ହେଇଯାଇଛି। ନା କାହିଁକି? ନା ପେଟରେ ମୋର ବହୁତ ଯନ୍ତ୍ରଣା, ମୁଣ୍ଡ ବ୍ୟଥା, ମୁଣ୍ଡ ଜୋରରେ ବିନ୍ଧୁଛି, ପେଟ ଜୋରରେ କାମୁଡ଼ୁଛି, କରିବି କ'ଣ, ଭଲ ହେଉନାହିଁ। ନା ପ୍ରଭୁ, କିଛି ଉପଚାର ବୈଦ୍ୟମାନଙ୍କ ଦ୍ୱାରା ଆପଣ କରିନାହାନ୍ତି କି? ନା ବହୁତ ଉପଚାର ମୁଁ କଲିଣି ସକାଳୁ ଏ ପର୍ଯ୍ୟନ୍ତ, କିନ୍ତୁ କୌଣସି ବୈଦ୍ୟମାନଙ୍କର ପଥିରେ ମୋର ଏଇ ରୋଗ ଭଲ ହେଉନାହିଁ, ପେଟ ଯନ୍ତ୍ରଣା ମୁଣ୍ଡ ବ୍ୟଥା ଭଲ ହେଉନାହିଁ। ନା ତାହେଲେ ପ୍ରଭୁ ୟାର ନିରାକରଣ କ'ଣ? ନା ତୁମେ ଯାଅ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଏମାନେ ସବୁ ଅଷ୍ଟ ପାଟବଂଶୀମାନେ ମୋର ଅଛନ୍ତି, ତାଙ୍କୁ କହିବ ତାଙ୍କ ପାଦ ଧୂଳି ଟିକେ ଦେବେ, ପାଦ ଧୁଆ ପାଣି ଟିକେ ଦେବେ, ସେ ପାଦ ଧୁଆ ପାଣିକି ମୁଁ ଟିକେ ମୁଣ୍ଡରେ ମାରିଦେବି, ଏ ପାଦ ଧୂଳିକି ଟିକେ ମୁଣ୍ଡରେ ମାରିଦେବି, ଦେହରେ ବୋଳି ହେଇଯିବି, ପାଦ ଧୌତ ପାଣି ଟିକେ ପାଇଦେବି, ମୋର ପେଟ ଯନ୍ତ୍ରଣା ଭଲ ହେଇଯିବ, ମୁଣ୍ଡରେ ପାଦ ଧୂଳି ମାରିଦେଲେ ମୁଣ୍ଡ ବ୍ୟଥା ଭଲ ହେଇଯିବ, ଯାହା ମାଗିବ। ନା ପ୍ରଭୁ, ଇଏ କେତେ ବଡ଼ କଥା, ସେ ଦେବେ? ନା ହଁ ଦେବେ, ମୋ ଭକ୍ତ ଯିଏ ସେ ଦେବେ, ଯଦି ମୋତେ ଭଲ ପାଉଥିବେ, ମୋତେ ଭଲ ପାଉଥିବା ଲୋକ, ମୋତେ ଯିଏ ବହୁତ ଭଲ ପାଆନ୍ତି, ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି, ଭଲ ପାଆନ୍ତି, ସେ ଭଲ ପାଇବା ଭକ୍ତ ଯଦି ତାଙ୍କର ପାଦ ଧୋଳି ପାଦ ଧୌତ ପାଣି ଦେବେ, ତାହେଲେ ମୋର ଏ ରୋଗ ଭଲ ହେଇଯିବ। ନାରଦ ଯାଇକି ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀଙ୍କ ନିକଟ, ଅଷ୍ଟ ପାଟବଂଶୀ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁଙ୍କର ଦର୍ଶନ ପାଇଲ ନାରଦ? ନା କେମିତି ଦର୍ଶନ ପ୍ରଭୁ, କ'ଣ ଦେବେ, ଦର୍ଶନ କଲି ଯେ, କିନ୍ତୁ କ'ଣ କହିବି ସେ କଥା, ତାଙ୍କ ପେଟ ଯନ୍ତ୍ରଣା ମୁଣ୍ଡ ବ୍ୟଥା ସକାଳୁ ଲାଗି ରହିଛି, ବୈଦ୍ୟମାନଙ୍କର ପଥରେ ଭଲ ହେଉନାହିଁ, ତେଣୁ ଇଏ ହେଉଛି କଥା। ନା ପଥରେ ଭଲ ହେଉନା? ନା କିଛି ତ ଗୋଟେ ଔଷଧ ଥିବ ଇଏ ପାଇଁ। ନା ଅଛି, ପ୍ରଭୁ କହିଛନ୍ତି ତାଙ୍କୁ ଯିଏ ଅଧିକା ଭଲ ପାଉଥିବ ଯେଉଁ ଭକ୍ତ, ସେ ତାର ପାଦ ଧୌତ ପାଣି ଯଦି ଦେବ ତାକୁ ପିଇଲେ ତାଙ୍କ ପେଟ ଯନ୍ତ୍ରଣା ଭଲ ହେଇଯିବ, ପାଦ ଧୂଳି ଯଦି ଦେବ ତାକୁ ମୁଣ୍ଡରେ ମାରିଲେ ମୁଣ୍ଡ ବ୍ୟଥା ଭଲ ହେଇଯିବ। ଆଉ ତମେ ଦେଇପାରିବ? ଏ ଅଷ୍ଟ ପାଟବଂଶୀ ମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଥେୟାନୀ ଓ ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ ଅଷ୍ଟ ପାଟବଂଶୀ ମାନେ କହିଲେ, ନାରଦ କ'ଣ କହୁଛ ତମେ, ଜାଣିଛ କ'ଣ କହୁଛ? କିରେ ସେ ପ୍ରଭୁ କିଏ ଜାଣିଛନ୍ତି? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମ ସଂହିତା କହିଲେ ଏ ତଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ତାଙ୍କୁ ପାଦ ଧୂଳି ପାଦ ଧୌତ ପାଣି ଦେବୁ କ'ଣ କୋଟିଏ ଜନ୍ମ ପର୍ଯ୍ୟନ୍ତ ନରକରେ ଆତ୍ମା ଘାଣ୍ଟି ହେବା ପାଇଁ? ଦବନି? ନା ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାଣି ନାରଦ ଫେରି ଆସିଲେ। ଭଗବାନ ପଚାରିଲେ, କହିଲେ ନାରଦ ଦେଲେନି ସେମାନେ? ନା ନାଇଁ ଦେଲେ। ନା ମୁଁ ଜାଣିଥିଲି। ନା ପ୍ରଭୁ ଆପଣଙ୍କର ପେଟ ଯନ୍ତ୍ରଣା ମୁଣ୍ଡ ବ୍ୟଥା କ'ଣ ଭଲ ହେବ ନାହିଁ? ନା ହେବ। ନା ଆଉ କାହା ପାଖକୁ ତୁମେ ଚାରିଆଡ଼େ ଖୋଜି ବୁଲ। ନାରଦ ଗଲେ କୁଆଡ଼େ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ନାରଦ ଯାଇକି ପହଞ୍ଚିଲେ। ଏ ସୁଧି କୋଉଠି ଚାରିଆଡ଼େ ବୁଲି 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 ସମସ୍ତେ ମନା କରିଦେଲେ। ଋଷି ମୁନି ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ସନ୍ତ ମହାତ୍ମା ମାନେ କହିଲେ ନା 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 ନା, ହେ ନାରଦ, ପରମ ବ୍ରହ୍ମ ସିଏ ସ୍ୱୟଂ ଭଗବାନ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସର୍ବକାରଣର ସିଏ ହେଉଛନ୍ତି କାରଣ। ତାଙ୍କୁ ପାଦ ଧୂଳି ପାଦ ଧୌତ ପାଣି ଦେବୁ କ'ଣ ନରକରେ ଆତ୍ମା ଘାଣ୍ଟି ହେବା ପାଇଁ? ଏ ନା ନା, ତାଙ୍କୁ ପାଇବା ପାଇଁ ପୁରା ତପସ୍ୟା କରୁଛୁ, ତାଙ୍କୁ ପାଦ ଧୂଳି ପାଦ ଧୌତ ପାଣି ଦେବୁ ସେ ପିଇବେ, କି କଥା ହେଇପାରିବନି। ନାରଦ ସବୁଆଡ଼େ ବୁଲି ବୁଲି ନିରାଶ ହେଇ ଶେଷରେ ଭଗବାନଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ ପ୍ରଭୁ କୁଆଡ଼େ ମିଳିଲାନି, କ'ଣ କରିବା, ଭଲ ପାଆନ୍ତି ଆପଣଙ୍କୁ ସମସ୍ତେ, କିନ୍ତୁ ଇଏ କାର୍ଯ୍ୟ କରିବାକୁ କିଏ ରାଜି ନୁହନ୍ତି। ନା ପ୍ରଭୁ ଆଉ କେଉଁଠି ମିଳିବ? ନା ଗୋଟେ ଜାଗା ଯା। ନା କେଉଁଠି? ନା ଗୋଟିଏ ଜାଗା ଯିବ। ଗୋବିନ୍ଦର ମନ କଥା ନାରଦ ଜାଣିଲେ, ଗୋପପୁର ଭକ୍ତି ନାହିଁ ନାହିଁ ତିନି ପୁରେ,
ନାହିଁ ତିନି ପୁରେ ବାବୁ, ନାହିଁ ତିନି ପୁରେ,
ନାହିଁ ତିନି ପୁରେ ବାବୁ,
ନାହିଁ ତିନି ପୁରେ।
ପ୍ରଭୁର ମନ କଥା ଜାଣିଲେ ନାରଦ କହିଲେ ପ୍ରଭୁ ଗୋଟିଏ ଜାଗା ଅଛି ବାକି, ସବୁ ବୁଲିଛ? ନା ହଁ। ତିନି ପୁର ଜାଗା ବୁଲିଗଲି। ନା ସବୁ ବୁଲିଛ? ନା ହଁ। ଗୋଟିଏ ଜାଗା ବାକି ଅଛି। ନା କେଉଁଠି? ନା ଗୋପପୁର। ସେଇ ଗୋଟିଏ ଜାଗା ଛାଡ଼ିକି ଆଉ ସବୁ ଜାଗା ବୁଲି ଆଇଲି, କେହି ମନା କଲେ ନା ସେଇଠିକି ଯାଉନା। ନାରଦ ସେଇଠିକି ଟିକେ ଯା, ଦେଖ ଦେଖ ପରୀକ୍ଷା କରିକି, ସିଏ ଯଦି ଦେଇଦେବେ କାଳେ। ନା ସିଏ ଆପଣଙ୍କୁ ଭାରି ଭଲ, କିନ୍ତୁ ଏକ ଦେବେ ସିଏ? ନା ଯାଇକି ଦେଖ।
ନାରଦ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ଗୋପପୁରେ, ଗୋପୀମାନେ ଦୌଡ଼ି ଆସିଲେ। ସମସ୍ତେ ଦେଖିଲେ କାହା ମୁହଁରେ ଖୁସି ନାହିଁ, ହସ ନାହିଁ, ହସ ଲିଭି ଯାଇଛି, ଏବଂ କାହା ଘରରେ ସୁଖ ନାହିଁ, ଶାନ୍ତି ନାହିଁ, ସମସ୍ତେ ବିଷର୍ଣ୍ଣ ବଦନା, ବିଷର୍ଣ୍ଣ ମୁଖ ହେଇକି ଅଛନ୍ତି। ନାରଦ ଦେଖି କୃତ୍ୟ କୃତ୍ୟ ହେଲେ, ଇଏ ସବୁଆଡ଼େ ବୁଲୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ନିଶ୍ଚିତ ଯାଇଥିବେ ଦ୍ୱାରିକା, ଇଏ ଦ୍ୱାରିକାରୁ ଆସିଥିବେ, ଆମ କହ୍ନେଇର ଖବର ଇଏ କିଛି ଜାଣିଥିବେ। ଇଏ କଥା ଭାବିକିରି ଟିକିଏ ମୁହଁରେ ହସ ଖୁସି ଆସିଗଲା ଏବଂ ଦୌଡ଼ି କେଶ ଅସମ୍ଭାଳ କରି ଦୌଡ଼ିକି ଆସିଲେ ନାରଦଙ୍କ ପାଖକୁ, ଘେରିଗଲେ ନାରଦଙ୍କୁ। କିଏ ନାରଦଙ୍କର ମୁହଁ ପୋଛି ପକେଇଲା, କିଏ ନାରଦଙ୍କୁ ଆଉଁସି ଦେଲା, କାଳେ ଆମ କହ୍ନେଇର ଦର୍ଶନ ଇଏ କରିକି ଆସିଥିବେ, ସେ ଆଖିକି ଚାହିଁକି ରହିଛନ୍ତି, ଏଇ ଆଖିରେ ଆମ କହ୍ନେଇକି ଦେଖିକି ଆସିଥିବେ ଇଏ, ସେ ଆଖିକି ଟିକେ ଭଲକି ଆମେ ଚାହିଁଲେ ହୁଏତ ଆମ କହ୍ନେଇର ରୂପ ଆମେ ନାରଦଙ୍କ ଆଖିରେ ଟିକେ ଦେଖିପାରିବୁ। ଏତିକି ଭାବିବି ନାରଦଙ୍କ ଚତୁର୍ପାର୍ଶ୍ୱରେ ବୁଲୁଛନ୍ତି ଗୋପୀମାନେ। ନାରଦ ଦେଖି ତଟସ୍ଥ ହେଇଗଲେ, ତଟସ୍ଥ ହେଇଗଲେ। କି ଭଲ ପାଇବା, କି ଭଲ ପାଇବା ଇଏ! ନାହିଁ କୃଷ୍ଣ, କିନ୍ତୁ କୃଷ୍ଣ ଆଙ୍କ ମନରୁ ଲିଭି ନାହାନ୍ତି, ଆଙ୍କଠାରୁ ଦୂରେଇ ଯାଇଛନ୍ତି, ଆଙ୍କ ମନରୁ ଦୂରେଇ ନାହାନ୍ତି କୃଷ୍ଣ। ତେଣୁ ହେ ଜ୍ଞାନୀ ଗୁଣୀମାନେ, ନାରଦ କହିଲେ, ହେ ଗୋପୀମାନେ, କ'ଣ ହେଇଛି ତୁମର? ନା ନାରଦ ଆସିଛ କୁଆଡ଼ୁ? ନା ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବୋଲି ଆସେ, କେଉଁଠି ଜାଗାରେ ସ୍ଥିର ହେଇକି କ୍ଷଣେ ରହେ ନାହିଁ। ଦ୍ୱାରିକାରେ ଆସିଥିବ, ଦ୍ୱାରିକା ଯାଇଥିବ ଆଜି? ନା ହଁ ଯାଇଥିଲି। ନା ଆମ କହ୍ନେଇ କେମିତି ଅଛି? କୁଶଳରେ ଅଛି ତ, ଭଲରେ ଅଛି ତ? ସିଏ ପଚାରୁନାହାନ୍ତି ଆମ କହ୍ନେଇ ଆମ କଥା ପଚାରୁଛି କି ନାହିଁ, କି ଆମ କଥା ସିଏ ମନେ ପକାଉଛି ନା, ଇଏ କଥା ପଚାରୁନି, ସିଏ ଭଲରେ ଅଛି ତ ପଚାରିଛନ୍ତି ନାରଦଙ୍କୁ। ନାରଦ କହିଲେ, କ'ଣ କହିବି ହେ ଗୋପୀମାନେ, ଆଜି ସକାଳୁ ଯାଇଥିଲେ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ, ତାଙ୍କ ପେଟରେ ଯନ୍ତ୍ରଣା, ମୁଣ୍ଡରେ ବ୍ୟଥା ସକାଳୁ ଲାଗି ରହିଛି। ନା କ'ଣ ବୈଦ୍ୟମାନେ ନାହାନ୍ତି ରାଜବାଟୀରେ, ତାଙ୍କର ଔଷଧ ଦରକ ଭଲ ହେଇପାରିଲା ନାହିଁ? ନା ଭଲ ହେଇନି, ଯନ୍ତ୍ରଣା ଛଟପଟ ହେଉଛନ୍ତି। ନା କିଛି କ'ଣ ଉପଚାର ନାହିଁ ଆମ ପାଖରେ ଥିଲେ କ'ଣ ଆମେ ଦେଇ ଦେଇଥାନ୍ତୁ, କିନ୍ତୁ ଏ ଗୋପପୁର ଆଜି ଶ୍ରୀହୀନ ହେଇଛି, ସେ କହ୍ନେଇ ନାହିଁ, ତା ବି ନାହିଁ ଶ୍ରୀହୀନ। ବୃକ୍ଷରେ ଆଜି ଫଳ ଧରୁନାହିଁ, ଗାଈମାନେ ଆଜି କ୍ଷୀର ଦେଉନାହାନ୍ତି, ଆମ ଛୁଆମାନେ ଆଜି ଖାଦ୍ୟ ଖାଉନାହାନ୍ତି, ପିଲାମାନେ ଖେଳିବା ଭୁଲି ଯାଇଛନ୍ତି, ପଶୁମାନେ ଆଜି ଗୋରୁମାନେ ଘାସ ଚରିବା, ଖାଦ୍ୟ ଖାଇବା ଭୁଲି ଯାଇଛନ୍ତି, ଆମେମାନେ ଭୋକ ଶୋଷ ମଧ୍ୟ ଭୁଲି ଯାଉଛୁ। ତା ବିନା ଏ ନାରଦ କ'ଣ ଆମେ ଦେବୁ ତମକୁ? ତା ପେଟ ଯନ୍ତ୍ରଣା, ମୁଣ୍ଡ ବ୍ୟଥା କେମିତି ଭଲ ହେବ? ନା ଗୋଟିଏ ବାଟ ଅଛି। ନା କ'ଣ? ନା ଯଦି ପାଦ ଧୂଳି ତୁମେ ଦେବ ହେ ଗୋପୀମାନେ, ତାକୁ ସେ ପାଦ ଧୂଳି ମୁଣ୍ଡରେ ମାରିଲେ ତମ କହ୍ନେଇର ମୁଣ୍ଡ ବ୍ୟଥା ଭଲ ହେଇଯିବ। ପାଦ ଧୌତ ପାଣି ଯଦି ଦେବ ହେ ଗୋପୀମାନେ, ତାକୁ ତମ କହ୍ନେଇ ପିଇଲେ ତା ପେଟ ଯନ୍ତ୍ରଣା ଭଲ ହେଇଯିବ। ଏତିକି କରିପାରିବ ତମେ ଗୋପୀମାନେ? ଗୋପୀମାନେ ଗଦଗଦ ହେଇଗଲେ, କହିଲେ ନାରଦ ଏଇ ସାମାନ୍ୟ କଥା, ପାଦ ଧୌତ ପାଣି କେଉଁ ଜାଗା କାହିଁ, କେଉଁଥରେ ତମେ ନେବ ନାରଦ? ନା ମୁଁ ସେ ଭାବୁଛି କେଉଁଥରେ ନେବି। ନା ଏ ଯମୁନା ଜଳକୁ ଶୁଖେଇ ଦେବୁ ଆମେ ପାଦ ଧୋଇ ଧୋଇକି ନେବ। ତାତସ୍ଥ ହେଇକି ନାରଦ ଚାହିଁଲେ, କି ଭଲ ପାଇବା। କହିଲେ ଗୋପୀମାନେ ଜାଣିଛ କୃଷ୍ଣ କି? କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ପାଦ ଧୁଆ ପାଣି ପାଦ ଧୋଳି ଦେଲେ କୋଟିଏ ଜନ୍ମ ପର୍ଯ୍ୟନ୍ତ ନରକରେ ତୁମେ ଘାଣ୍ଟି ହେବ, ଜାଣିଛ? ତୁମ ଆତ୍ମା ସଢ଼ିବ ସେଠି। ଗୋପୀମାନେ କହିଲେ ହେ ନାରଦ, ଇଏ କୋଟିଏ ଜନ୍ମ ପର୍ଯ୍ୟନ୍ତ ନର୍କରେ ଆମ ଆତ୍ମା ଘାଣ୍ଟି ହେବା ପାଇଁ ଆମେ ରାଜି, ଆମ କହ୍ନେଇର ପେଟ ଯନ୍ତ୍ରଣା ମୁଣ୍ଡ ବ୍ୟଥା କ୍ଷଣେ ମାତ୍ର ଆମେ ଶୁଣିକିରି ଆଉ ସହିପାରିବ ନାହିଁ। ସିଏ ଭଲରେ ରହୁ, ସିଏ ଖୁସିରେ ରହୁ, ତା ପେଟ ଯନ୍ତ୍ରଣା ମୁଣ୍ଡ ବ୍ୟଥା ଭଲ ହେଇଯାଉ, ଗୋଟିଏ ଜନ୍ମ ପର୍ଯ୍ୟନ୍ତ ଆମ ଆତ୍ମା ବରଂ ନର୍କରେ ସଢ଼ୁ, ଆମେ ସେଇଆ ଚାହୁଁଛି, ଇଚ୍ଛା ଆମର। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ପ୍ରେମ ଭକ୍ତିର ଭଗତି ନାହିଁ, ପ୍ରେମ ନିକଟେ ଥାଏ ମୋହି।
ପ୍ରେମ ନିକଟେ ଥାଏ ମୁହି, ପ୍ରେମ ନିକଟେ ଥାଏ ମୁହି।
ଗୋପୀମାନେ ଦେଇଦେଲେ ସବୁ ଯାକ। ନାରଦ ଗଣ୍ଠିଲି କରିକି ନେଲେ, ପାଣି ନେଇଗଲେ କମଣ୍ଡଳୁରେ, ଭଗବାନଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ କହିଲେ ନାରଦ, ମୁଁ ଜାଣିଛି ତମେ ଖାଲି ହାତରେ ଫେରି ନଥିବ, ନିଶ୍ଚିନ୍ତ ଗୋପୀମାନେ ତମର କେଉଁ ପାଦ ଧୋଆ ପାଣି ପାଦ ଧୋଳି ଦେଇଥିବେ, ନିଶ୍ଚୟ ତମେ ନେଇକି ଆସିଥିବ। ନା ପ୍ରଭୁ ଏଇଠି ଥାଇକି ଆପଣ କେମିତି ଜାଣିପାରିଲେ? ମୁଁ ଜାଣିଛି ମୋତେ ଭଲ ପାଏ କିଏ କେତେ ମୁଁ ଜାଣିନାହିଁ, ମୋତେ କିଏ କେତେ ଭଲ ପାଉଛି, କାହା ଭଲ ପାଇବାରେ ନିସ୍ୱାର୍ଥ ରହିଛି, ଏ କଥା ମୁଁ ଜାଣିପାରିବି ନାହିଁ, ମୁଁ ଜାଣିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ମହାପୁରୁଷ ଯଶୋବନ୍ତ କହିଲେ ପ୍ରେମ ଭକ୍ତିର ଭଗତି ନାହିଁ, ପ୍ରେମ ନିକଟେ ଥାଏ ମୋହି।
ପ୍ରେମ ନିକଟେ ଥାଏ ମୁହିଁ, ପ୍ରେମ ନିକଟେ ଥାଏ ମୁହିଁ।
ଭକ୍ତି, ପ୍ରେମ ଭକ୍ତି ଠାରୁ ସଂସାରେ ଶ୍ରେଷ୍ଠ ଭକ୍ତି ନାହିଁ। ଭଲ ପାଇବା, ମଣିଷକୁ ଭଲ ପାଅ, ଆଉ ଭଲ ପାଇବାରେ ନିସ୍ୱାର୍ଥତା ଯଦି ରହିଥିବ ନା, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଭଲ ପାଇବା ଶାଶ୍ୱତ ହେଇଯିବ, ଚିରକାଳ ପର୍ଯ୍ୟନ୍ତ ଜୀବିତ ହେଇ ରହିବ ସେ ଭଲ ପାଇବା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ପ୍ରେମ ଭକ୍ତିରୁ ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁଇଁ, ଭଗବାନ କୃଷ୍ଣ କହୁଛନ୍ତି। ଆଉ ଭଗତି ଯେ ନବ ପରକାର, ପ୍ରେମ ଭକ୍ତିଟି ଅଟଇ ସାର।
ପ୍ରେମ ଭକତି ଅଟେ ସାର, ପ୍ରେମ ଭକତି ଅଟେ ସାର।
ବୋଲେ ଭକ୍ତି ଯେ ନବ ପ୍ରକାର, ପ୍ରେମ ଭକ୍ତି ଅଟଇ ସାର। ଏଇ ନଅ ପ୍ରକାର ଭକ୍ତି ଭିତରେ ପ୍ରେମ ଭକ୍ତି ହେଉଛି ସାର ବୋଲି ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ମହାପୁରୁଷ ଯଶୋବନ୍ତ ଦାସ ଏ କଥା କହିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏଇଥିରେ କ'ଣ କହୁଛନ୍ତି ନା, ପ୍ରେମ ରାଧା, ପ୍ରେମ କୃଷ୍ଣ, ପ୍ରେମ ଭଗତ ଜନ, ପ୍ରେମ ଭକ୍ତ ନିରାକାର ସତ ସୂର୍ଯ୍ୟ ପୂର୍ଣ୍ଣ।
ସତ ସୂର୍ଯ୍ୟ ପୂର୍ଣ୍ଣ ବାବୁ, ସତ ସୂର୍ଯ୍ୟ ପୂର୍ଣ୍ଣ, ସତ ସୂର୍ଯ୍ୟ ପୂର୍ଣ୍ଣ ବାବୁ, ସତ ସୂର୍ଯ୍ୟ ପୂର୍ଣ୍ଣ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ କହିଲେ, ରେ ଶିଷ୍ୟ ରାମଚନ୍ଦ୍ର, ପ୍ରେମ ରାଧା, ପ୍ରେମ କୃଷ୍ଣ, ପ୍ରେମ ଭଗତ ଜନ ଆଉ ପ୍ରେମ ଭକ୍ତ ନିରାକାର ସତସୂର୍ଯ୍ୟ ପୂର୍ଣ୍ଣ। ପ୍ରେମ ଭକ୍ତି ଯଦି ଆପଣଙ୍କ ପାଖରେ ଭଲ ପାଇବା ଥିବ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ପଥର ଭିତରେ ପ୍ରାଣ ସଞ୍ଚାର ହେଇଯିବ, ସେ ପଥର ତରଳ ଯିବ। ଯିବେ ଆପଣ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଗରୁଡ଼ ସ୍ତମ୍ଭ ପଛକୁ ଯେଉଁ ରହିଛି ଦେଖିବେ, ସେ ପାଚେରୀ ଯେଉଁ ରହିଛି, ସେଇଠାରେ ଦେଖିବେ ଚୈତନ୍ୟ ମହାପ୍ରଭୁଙ୍କ ତିନୋଟି ଆଙ୍ଗୁଠି ଚିହ୍ନ ରହିଛି। ସେଇଠି ଆଙ୍ଗୁଠି ଦେଇ, ହାତ ଦେଇ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ। ସୁଧେୟାନେ ଆଙ୍ଗୁଠିର ଚିହ୍ନ ରହିଗଲା, ପଥର ତରଳିଗଲା। ଇତି ପ୍ରେମ ଭକ୍ତି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଚୈତନ୍ୟ ମହାପ୍ରଭୁଙ୍କର ଥିଲା। ସେଇଠାରୁ ଅନତି ଦୂରରେ ରହିଛି ବ୍ରହ୍ମଗିରି ଅଲାରନାଥ। ମହୋଦଧିର ତୀରେ ତୀରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବ୍ରହ୍ମଗିରିରେ ପହଞ୍ଚିଲେ, ଆଉ ବ୍ରହ୍ମଗିରି ନିକଟରେ ପହଞ୍ଚି ଅଲାରନାଥଙ୍କୁ ଯେତେବେଳେ ଦର୍ଶନ କଲେ, ଯେଉଁ ପଥର ଇତି ଭକ୍ତିରେ ଗଦଗଦ ହେଇଗଲେ, ଇତି ପ୍ରେମରେ ଗଦଗଦ ହେଇଗଲେ, ଅଲାରନାଥଙ୍କୁ ଦେଖି ଯେଉଁ ପଥର ଉପରେ ନମସ୍କାର କଲେ, ସେ ପଥର ତରଳିଗଲା। ତାଙ୍କ ପାଦ ଚିହ୍ନ, ହାତ ଚିହ୍ନ, ମୁଣ୍ଡ ଚିହ୍ନ ଚୈତନ୍ୟ ମହାପ୍ରଭୁଙ୍କର ରହିଛି, ପଥର ତରଳି ଯାଇଛି ପ୍ରେମ ଭକ୍ତିରେ। ମୀରା ଇତି ଭଗବାନଙ୍କୁ ପ୍ରେମ କରୁଥିଲା, ଭଲ ପାଉଥିଲା କୃଷ୍ଣଙ୍କୁ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଲା, ପ୍ରଭୁ ହାତ ବଢ଼େଇ ଦେଲେ, ଆସ ମୀରା, ଆସ ମୀରା। ଗୋପୀମାନେ ଯେତେବେଳେ ପହଞ୍ଚିଥିଲେ ରାସସ୍ଥଳରେ, ଭଗବାନ କହିଥିଲେ, ହେ ଗୋପୀମାନେ, ତୁମର ପରିବାର ଅଛି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତୁମର ଗୋଟେ ପରିବାର ମର୍ଯ୍ୟାଦା ରହିଛି, ନାରୀର ଧର୍ମ ରହିଛି, ତୁମେ ସେଗୁଡ଼ିକୁ ତ୍ୟାଗ କରି ତୁମେ ମୋ ପାଖକୁ ରାତି ଅଧରେ ଦୌଡ଼ି ଆସିଛ କ'ଣ ପାଇଁ? ଗୋପୀମାନେ କହିଲେ ସୁନ୍ଦର ଭାବରେ, କହିଲେ, ତୁ ନ ଯଶୋଦାନନ୍ଦ
ତୁ ନହୁ ଯଶୋଦାନନ୍ଦନ,
ତୁ ଯେ ଅନାଦି ନିରଞ୍ଜନ,
ତୁ ଯେ ଅନାଦି ନିରଞ୍ଜନ।
ଯଶୋଦାନନ୍ଦନ, ତୁ ଅନାଦି ନିରଞ୍ଜନ, ଆମେ ଏକଥା ଜାଣିଛୁ। ହେ କୃଷ୍ଣ, ଆମ୍ଭେ ଅଭାଗୀ ଗୋପ ନାରୀ, ଆମ୍ଭେ
ଗାଜି ଗୋପ ନାରୀ,
ଆଉ କି ଯିବ ଗୋପପୁରୀ,
ଆଉ କି ଯିବୁ ଗୋପପୁରୀ।
ଏତେ ଭଲ ପାଇବା ତୋ ପକ୍ଷରେ ଉଜାଡ଼ି ଦେଇଛୁ, ସ୍ୱାମୀ ପ୍ରତି ସେତିକି ଭଲ ପାଇବା ନାହିଁ, ଛୁଆ ପ୍ରତି ସେତିକି ଭଲ ପାଇବା ଆମେ ରଖିନୁ, ପରିବାର ପ୍ରତି ସେତିକି ଭଲ ପାଇବା ଆମେ ଦେଇନାହୁଁ, ଯେତିକି ଭଲ ପାଇବା ତୋତେ ଆମେ ଦେଇଛୁ। ତେଣୁ ଆଉ ଛାଡ଼ିଲୁ ବିଷୟ ବିଷାଦ,
ଛାଡ଼ିଲୁ ବିଷୟା ବିଷାଦ।
ପାଇ ତୋ ହରି ପଦ୍ମ ପାଦ।
ପାଇ ତୋ ହରି ପଦ୍ମ ପାଦ।
ଏ ବିଷୟା ବିଷାଦ ସବୁ ଛାଡ଼ିଦେଲୁ। ପରିବାର କଥା କାହିଁକି ପଚାରୁଛ? ସେଗୁଡ଼ିକ ତାଠାରେ ଆମର ମନ ନାହିଁ, ଭଲ ପାଇବା ସେଠି ନାହିଁ, ତୋ ପାଖରେ ସବୁ ଭଲ ପାଇବା ଆମେ ଦେଇଦେଇଛୁ। ତେଣୁ ଶରଣ ଗଲୁ ଆଦି ମୂଳ।
ଶରଣ ଗଲୁ ଆଦି ମୂଳ।
ରଖିଲେ ରଖ ନନ୍ଦ ବାଳ।
ରଖିଲେ ରଖ ନନ୍ଦ ବାଳ।
ରଖିଲେ ରଖିବ, ମାରିଲେ ମାରିବ, ଆଉ ସେଠିକି ଆମେ ଫେରିବୁ ନାହିଁ, ତୋ ପାଖରେ ସବୁ ଦେଇଛୁ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ତକ୍ଷଣେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। ତକ୍ଷଣେ କ'ଣ କଲେ? ଗୋପୀମାନଙ୍କୁ ଡାକିଲେ ଆସ। ତେଣୁ ସେଇଥିପାଇଁ ଅଭିରାମ ଠାକୁରେ କହିଲେ, ସବୁ ଭକ୍ତି ଭିତରେ ଭଗବାନଙ୍କୁ ଭଲ ପାଇବା, ପ୍ରେମ ଭକ୍ତି ହେଉଛି ଶ୍ରେଷ୍ଠ। ପ୍ରେମମୟ ଚିତ୍ତ ଯାହାର ବାହ୍ୟନ୍ତରେ ଦେଖଇ, ପ୍ରେମ ଭକ୍ତି ପ୍ରିୟ ମାଧବ ଏଥି ସନ୍ଦେହ ନାହିଁ, ସନ୍ଦେହ ନାହିଁ ହେ
ସୁଜନେ, କିଛି ସନ୍ଦେହ ନାହିଁ।
ସନ୍ଦେହ ନାହିଁ ହେ ସୁଜନେ,
କିଛି ସନ୍ଦେହ ନାହିଁ।
ଅଭିରାମ ଠାକୁରେ ସନାତନ ଧର୍ମ ଗୀତାରେ କହୁଛନ୍ତି, ପ୍ରେମମୟ ଚିତ୍ତ ଯାହାର ବାହ୍ୟନ୍ତରେ ଦେଖଇ, ଆଉ ପ୍ରେମ ଭକ୍ତି ପ୍ରିୟ ମାଧବ ଏଥି ସନ୍ଦେହ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ସବୁ ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି ପ୍ରେମ ଭକ୍ତିର ସ୍ୱରୂପ କ'ଣ, ଇୟାକୁ ହିଁ ଆଲୋଚନା କରିଛନ୍ତି। ତେଣୁ ଭଗବାନଙ୍କୁ ପାଇବା ପାଇଁ ଶ୍ରେଷ୍ଠ ଭକ୍ତି ହେଉଛି ପ୍ରେମ ଭକ୍ତି, ୟାର ଆଶ୍ରୟ ନିଅନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।